ଗଣିତ ହେଉଛି ଗୋଟେ ମଜାଦାର ପାଠ, କିନ୍ତୁ କେତେ ଜଣଙ୍କୁ ଏଇଟା ଜମାରୁ ମଜା ଲାଗେନି, କାରଣ ସେମାନେ ଗଣିତର ମଜା ନେଇପାରନ୍ତି ନାହିଁ। ତେଣୁ ଆସନ୍ତୁ ଆମେ ଏପିସୋଡ଼ 9ରେ ଯୋଗର ମଜା ନେବା। ଯୋଗଫଳ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ 0 1, 0 2, 0 3, 0 7, 0 8, 0 9 ବୋଲି ଲେଖିବା। ମନେ ରହିଲା ତ? ଏବେ ଆସନ୍ତୁ ଆମେ ଯୋଗର ମଜା ନେବା। 3 ମିଶାଣ 3 6, ମାନେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଆମେ 0 6 ଲେଖିବା। 5 ମିଶାଣ 5 10। ଏବେ ଆମେ ୟାକୁ ଯୋଗ କରିବା। 0କୁ 0 ଓହ୍ଲେଇଲା। 6 ମିଶାଣ 1 7। ଏଇ ବାମ ପଟେ ଶୂନର କୌଣସି ମୂଲ୍ୟ ନାହିଁ, ତେଣୁ ଆମେ ତାକୁ ଏଠି ଲେଖିବା ନାହିଁ। ତାହେଲେ ଆମ ଉତ୍ତର ହେଉଛି 70। ମଜା ଲାଗିଲା କି ନାହିଁ? 9 plus 9 18, 0 plus 8 8, ମାନେ ଆମେ 0 8 ଲେଖିବା। ଏବେ ଆମେ ୟାକୁ ଯୋଗ କରିବା। 8କୁ 8 ଓହ୍ଲେଇଲା। 8 ପ୍ଲସ୍ 0 8, 1 ଓହ୍ଲେଇଲା। ତାହେଲେ ଆମ ଉତ୍ତର ହେଉଛି 188। 1 ପ୍ଲସ୍ 1 2, ତେଣୁ 0 2 ଲେଖିଦିଅନ୍ତୁ। 3 ପ୍ଲସ୍ 3 6, ମାନେ 0 6। 0 ପ୍ଲସ୍ 0 ହେଉଛି 0, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଆମେ 0 0 ଲେଖିବା। ଏବେ ଆମେ ୟାକୁ ଯୋଗ କରିବା। 0କୁ 0 ଓହ୍ଲେଇଲା। 6 plus 0 6, 2 plus 0 2। ତେବେ ଆମ ଉତ୍ତର ହେଉଛି 260। 9 plus 9 18, 9 plus 9 18, 9 plus 9 18। ଏବେ ଆମେ ୟାକୁ ଯୋଗ କରିବା। 8କୁ 8 ଓହ୍ଲେଇଲା। 8 plus 1 9, 8 plus 1 9, 1କୁ 1 ଓହ୍ଲେଇଲା। ତେବେ ଆମ ଉତ୍ତର ହେଉଛି 1998। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଆମେ ଏମିତି ସିଧା ସିଧା ତ ମିଶାଇ ପାରିବା। ହଁ, ନିଶ୍ଚୟ ମିଶାଇ ପାରିବା, କିନ୍ତୁ ଆମେ ଏମିତି ଯୋଗ କରି ମଧ୍ୟ ସେଇ ଏକା ଉତ୍ତର ପାଇପାରିବା। ତେଣୁ ଆପଣ ଏତେ ନ ଭାବି ଗଣିତର ମଜା ନିଅନ୍ତୁ। 9 plus 6 15, 8 plus 7 15, 7 plus 8 15, 6 plus 9 15। ଏବେ ଆସନ୍ତୁ ଆମେ ୟାକୁ ଯୋଗ କରିବା। 5କୁ 5 ଓହ୍ଲେଇଲା। 5 plus 1 6, 5 plus 1 6, 5 plus 1 6, 1କୁ 1 ଓହ୍ଲେଇଲା। ତେବେ ଆମ ଉତ୍ତର ହେଉଛି 16,665।